ହାଇ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଗାଇସ୍, ଆମେ ଏବେ ଗାଁରେ ଅଛୁ। ଗାଁର କିଛି ନିଆରା ଦୃଶ୍ୟ ଆଜି ଦେଖିପାରିବେ, ଯେଉଁଟାକି ଗାଁରେ କେମିତି ଚଳନ୍ତି, କେମିତି ନାହିଁ। ଆଉ ଆମେ ଯେଉଁଟା ଦେଇକି ଆମେ ବଞ୍ଚୁଛୁ, ସେଇଟା ଆମେ ଆଜି ଚରେଇବାକୁ ଯାଉଅଛୁ। ଏଠି ଦେଖିପାରୁଥିବେ, ଆମର ଗାଈ ଗୋରୁ ନେଇକି ଯାଉଛୁ, ଛେଳି ଗାଈ ଏମିତି ନେଇକି ଯାଉଛୁ। ଏବେ ବଣକୁ ଯିବୁ। ଏଠି ଗୋଟେ କୁରାଢ଼ି ଧରିଛୁ। ତାଙ୍କକୁ ଘାସ ଦରକାର, ଘାସ ତ ମିଳୁନି, କିନ୍ତୁ ଡାଳ ହାଣିଦେବୁ। ଆଉ ସେଥିଲାଗି ଭାଇ କୁରାଢ଼ି ଧରିଛି। ତାପରେ ଏକାନି ଜଣେ ଭାଇନା ଅଛି। ଭାଇନା, ହାଇ ମାରି ଟିକେ। ଏମିତି ନେଇକି ଯାଉଛୁ ଦୁଇ ଜଣ। ଏ ଭାଇନା କୁଆଡ଼େ ବଦରାଟେ ଯାଉଛୁ। ତାପରେ ଦେଖନ୍ତୁ, ଏଇଟା ଆମର ଗାଈ ଗୋରୁ ନେଇକି ଯିବୁ ପାହାଡ଼କୁ। ଏବେ ଚରେଇକି ଆଣିବୁ, ଦେଖିବା କ'ଣ କ'ଣ ମିଳୁଛି ପାହାଡ଼ରେ, ଜଙ୍ଗଲରେ। ଜଙ୍ଗଲ ଭିତରେ ନେବୁ ଆଉ ଚରେଇବାକୁ। ଦେଖନ୍ତୁ କଣ୍ଟିନ୍ୟୁ, ଭଲ ଲାଗିବ। ଆଜି ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ। ଏମିତି ଇଣ୍ଟରେଷ୍ଟିଂ ଜାଗାକୁ ବି ଯାଉଛୁ। ଆଉ ଆଜି ଗାଈ ଚରେଇବାକୁ ଯାଉଛି, କିନ୍ତୁ ସାନବେଳର ମନେ ପକାଉଛି। ଆଜି ସାନବେଳେ ଡେଲି ଗାଈକୁ ଯିବା ସେଇଟା ମନେ ପଡ଼ିଯାଉଛି। ତ ଦେଖନ୍ତୁ, ଏମିତି କିଛି ଇଣ୍ଟରେଷ୍ଟିଂ ଅଛି, ଆଗକୁ ଦେଖି ଚାଲନ୍ତୁ। ଏଇଟା ଏବେ ଏବେ ରୋଡ଼ ହେଇଛି ଗାଇସ୍। ଆଗରୁ ତ ଏଇଠି ପୁରା ବଣ ଥିଲା। ସେଇକାନେ ଏଇଠି ରାସ୍ତା ଥିଲା, ଏଇଠି ରାସ୍ତା ହେଇଥିଲା, କିନ୍ତୁ ଏବେ ରୋଡ଼ କରାହେଇଛି, କିନ୍ତୁ ରୋଡ଼ ପରେ ବି ନାହିଁ। ଏମିତି କିଛି ଅଛି। ଆଉ ଆଗକୁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଲାଗିବ। ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଗାଁରେ ବି। ଆଉ ଆମେ ଏବେ ଗାଈ ଚରେଇବାକୁ ଯାଉଛୁ। ଗାଈମାନଙ୍କୁ କେଉଁଠି ଚରଉଛୁ, କେମିତି କରୁଛୁ, କେମିତି କ'ଣ ଚରା ହେଉଛି ଗାଁ ଗହଳିରେ, ଆଉ ସେଇଟା ଦେଖିବାକୁ ଏହି ବ୍ଲଗ୍ଟି ବନାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ତ ଗାଈ ଚରେଇ ଚରେଇ ଶୁଖିଗଲିଣି।
ବ୍ରହ୍ମପୁର ରହୁଛି ଗାଈ, ସିଏ ଗାଈ ଚରଉନି, ଠକୁଛି।
ବାଣ୍ଡ ଗାଈ ଗୋଟେ ସବୁବେଳେ ଗାଈ ବାଡ଼ି ଧରି ବୁଲଉଛି ଗାଈ ଆଡ଼େ।
ହଇ ଗାଈ, ସେମିତି ଗୋଟେ ବାଡ଼ି ଧରେ କରିବେ କି? ପାଠ ପଢୁଛୁ ଗାଈ, ହେଲେ ବାଡ଼ି ଧରେ କରୁଛନ୍ତି। କ'ଣ କରିବୁ? ପାଠ ପଢ଼ିବାର ମୂଲ୍ୟ ରହୁନି ଗାଈ, କ'ଣ କରିବୁ?
ଏଠି କୁରାଢ଼ି ଗୋଟେ ବାଡ଼ି ଗୋଟେ ଧରିକି ଯାଉଛି ଗାଈ ସବୁବେଳେ ଗାଈ ଆଡ଼େ। କରିବୁ ନା ଗାଈ ଚରେଇବା ଟେନସନ୍ ବାଣ୍ଡ ଗୋଟେ ଗାଈ ହେଲା।
ପାଠ ପଢୁଛୁ ଆଗେ, ଗାଈ ଚରେଇବାକୁ ଆଉ ଥରେ ଆଇବ କ'ଣ ଗାଈ? ଏତେ ପାଠ ପଢ଼ାର ମୂଲ୍ୟ ନାହିଁ ବୋଧେ। ଦେଖନ୍ତୁ ଗାଈ, ସେପଟେ ଆମର ଛେଳି ଆଗ କାନି ଯାଇଛନ୍ତି, ତାପରେ ଗାଈ ଯାକ ଏପଟେ। ତାପରେ ଏପଟେ ଆମର ବିଲ ବାଡ଼ି ଅଛି, ସେଠି ମଖା ବାଡ଼ ଏଇଟା, ସେଇଟା ଗୋଟେ ଘର ଆମର। ସେପଟେ ଏମିତି କିଛି ମଖା ବାଡ଼ ଯାକ ଦେଖିବାକୁ ମିଳିବ। ତାପରେ ଏପଟେ ଖାଲି ଜଙ୍ଗଲ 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 ହେଲା। ଏବେ ତ ନେଉଛୁ ଜଙ୍ଗଲକୁ, ଦେଖନ୍ତୁ କଣ୍ଟିନ୍ୟୁ, ଭଲ ଲାଗିବ। ଅନଉଛନ୍ତି ରେ, ଏଟା କ'ଣ କରୁଥିବେ ବୋଲି ଭାବୁଥିବେ।
ନାଳରେ। ହ୍ୟାଲୋ ଗାଇସ୍, ଏବେ ଦେଖନ୍ତୁ ବର୍ତ୍ତମାନ ଜଙ୍ଗଲକୁ ଜଙ୍ଗଲ ରାସ୍ତା ଦେଇ ସାରିଲୁନି। ଏବେ ସେ ରୋଡ଼ ଆଉ ବୁଲିବ, ଏବେ ଦୂର ଗଲେ ଆଉ ଦେଖାଯିବନି, ଦିଶିବନି।
ଗାଇସ୍, ଦେଖନ୍ତୁ, ଏଇଟା ଆମର ପାହାଡ଼ ଜଙ୍ଗଲ, ପୁରା ସୁନ୍ଦର ପ୍ରକୃତି ହେଇକି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ପିସଫୁଲ ନେଚର। ଗାଇସ୍, ବର୍ତ୍ତମାନ ସେ ପାହାଡ଼ ଜଙ୍ଗଲକୁ ପହଞ୍ଚିଲୁ ଆଉ ଗାଈ ଯାକ ନେଉଛୁ ଆମେ। ଏବେ ଏଠିରୁ ଚରେଇ ଚରେଇ ନେବୁ, କୁଆଡ଼େ ପହଞ୍ଚିଯିବୁ ଜଣା ନାହିଁ ହେଲା। ଦେଖନ୍ତୁ, ଏପଟେ ଗାଈ ଯାକ ଅଛନ୍ତି, ଏପଟେ ଭାଇ ଅଛି। ଚାଲ ଯିବା। ଏଠି ଦେଖନ୍ତୁ ଯାଇ, ଯେତେବେଳେ ଗାଈକୁ ଆସୁ ଏ ପାଣି ପିଇଥାଉ, ଏଟା ଗାଧେଇଥାଉ। ଦେଖନ୍ତୁ କେମିତି ଦେଖା। ଏପଟେ ଯେମିତି ପୁରା ଇଆଡ଼ୁ ସିଆଡ଼ୁ ପାହାଡ଼ ଅଛି, ମଝିରେ ଏମିତି ପାଣି ଅଛି। ଏଠି ଦେଖନ୍ତୁ, ଛୋଟିଆ ଗୋଟେ ୱାଟରଫଲ୍, ଦେଖନ୍ତୁ କେମିତି ଅଛି। ଏଠି ଦେଖନ୍ତୁ, ଏଠି କେମିତି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ୱାଟରଫଲ୍। ପାଖକୁ ପଳେଇ ଆଇଛି ଗାଇସ୍। ବହୁତ ବଢ଼ିଆ ୱାଟରଫଲ୍ ଏଇଟା। ଆମେ ଛୋଟବେଳେ ଏଠି ବେଶୀ ଡରିଥାଉ, ତାପରେ ପାଣି ଶୁଖିଲେ ମାତ୍ର କଙ୍କଡ଼ା ଧରିଥାଉ। ଆପଣମାନଙ୍କୁ ଦେଖେଇବି, ଯାଉଛି ପାଖକୁ। ବଢ଼ିଆ ଲାଗିବ ଗାଇସ୍। ଏଠି ଦେଖନ୍ତୁ, ବାহ, କେଡ଼େ ଏପଟେ ଆଉ ସେଠି ଦେଖନ୍ତୁ। ଏଠି ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଏପଟେ ବହୁତ ସୁନ୍ଦର ନଜାରା ଆଉ ବହୁତ ହି ଖୁବସୁରତ, ବହୁତ ହି beautiful waterfall, very waterfall, oh so nice, beautiful, ବଢ଼ିଆ ୱାଟରଫଲ୍ ଗାଇସ୍। ଏଠି ତଳ କାନି, ଏଟା ଉପର କାନି ଦେଖନ୍ତୁ। ଗାଇସ୍, ଆମେ ଏବେ ମହୁ ହାଣୁଛୁ। ମହୁ ଆପଣ ତ କେବେ ଖାଇନଥିବେ ମହୁ। ଦେଖନ୍ତୁ, ଏଇଟା ମହୁ ଅଧା ହାଣି ସରେଇଛୁ ଆଉ ହାଣିକି ରଖିଛୁ। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଆମର ମହୁ। ଦେଖନ୍ତୁ, ବାহ, କେତେ ତାଙ୍କ ରସ ଦେଖନ୍ତୁ ଗାଇସ୍, ମହୁର ରସ ବଢ଼ିଆ। ଆପଣମାନେ ଯଦି ଖାଇବେ କହିଲେ ଅର୍ଡ଼ର କରନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ତଳେ।
ଆମେ ବେଶୀ ଖାଇବାର ଗାଇସ୍, ଏମିତି ଗାଈ ଆଡ଼େ ଯିବୁ କଲେ ହାଣି ହାଣି ଖାଇବାର ମହୁ, କିନ୍ତୁ ଏବେ ମିଳିବାଟା ଅସମ୍ଭବ ହେଇଯାଉଛି। ଏଇଟା କେମିତି ଭାଇ ଯାକ ଦେଖିଥିଲେ ବୋଲିକି ଆମେ ଆଜି ହାଣି ଆସୁଛୁ। ମାନେ ଏତେ ଦିନ ପରେ ଆଜି ମହୁ ଖାଇବାର ସୁଯୋଗ ମିଳିଛି ମୋତେ। ହେଲା ଭାଇ, thank you.
Thank you, thank you.
ତୁ thank you କହିବୁ କି? ହଉ, ଠିକ୍ ଅଛି, ଏବେ ହାଣିବା, ତାପରେ ଖାଇବା ଦେଖିବା। ଦେଖନ୍ତୁ ଗାଇସ୍, ମହୁ ଆପଣମାନେ ଯଦି ଖାଇବେ କହିଲେ ଏ ଭିଡ଼ିଓ ତଳେ ଲିଙ୍କ୍ ଦିଆହେଇଛି, ଅର୍ଡ଼ର କରନ୍ତୁ। ନମ୍ବରଟା 34694127। वाह, क्या माल है!
ଗାଇସ୍, ଦେଖନ୍ତୁ ଭାଇଟା କେମିତି କାଟୁଛି ବର୍ତ୍ତମାନ ମହୁ। ପ୍ରବଳ ମହୁ ହେଲା, ମହୁ ଉପରେ ମହୁ। କିଏ ଖାଇବେ, କ୍ଲିକ୍ କରାହେଇଛି 94900, ସେ ନମ୍ବରଟା ଯଦି ଲଗାଇବ ବୋଲେ ସେ ନମ୍ବରରେ ଆସିବ ମହୁ। ପ୍ରବଳ ମହୁ ଦେଖ, ବାକି ମାଛି କି ମଜା ମହୁ ଯେ।
आपको खाना है तो ऐसे खाओ, ऐसा।
कैसा लगेगा वो मुंह देखो।
ମହୁ ଖାଅ, ମହୁ।
ନିଅ ନିଅ, ମହୁ ଖାଅ ଏଠି, ନିଅ ନିଅ, ମା ଅଫର ଅଛି, ନିଅ ହରେକ ମାଲ, ଯାହା ଯେତେ ଇଚ୍ଛା ସେତେ ଖାଅ, ଏଠି ନିଅ।
କେମିତି ନାଗିବ ଯେ କେରକେରା।
ନିଅ ଭାଇ, ନିଅ, ମହୁ ଖାଇବା ଏଠି।
ଆରେ ଲକ୍ଷେ ଟଙ୍କାର ମହୁ ଗାଇସ୍, ଦେଖିପାରୁଥିବେ, ମୁଁ ପୁଣି ଲକ୍ଷେ ଟଙ୍କାରେ କିଣିଥିଲା ଭାଇ। ଆପଣମାନେ ଯଦି ଖାଇବେ, ନମ୍ବର ଗୋଟେ ଦେଉଛି, ସେ ନମ୍ବରରେ ଅର୍ଡ଼ର କରନ୍ତୁ। ଏହି ପ୍ରକାର ମହୁ ଖାଇପାରିବେ ଏମିତି। ହେଲା, ନମ୍ବର କହିଦେ ତ ଭାଇ।
942084।
ଏ 4ଟା ହେଇଗଲା ବେ, 5ଟା ହେଇଗଲା। ଭାଇ, ମୋ ପାଇଁ ଗୋଟେ ପଦେ କହ। ସେଇଠୁ ଶେଷ କଲୁ ଆମେ ମହୁ। ଦେଖନ୍ତୁ କେମିତି କ'ଣ ହେଇଛି ଏଇଠି। ସେ ଭାଇ ସିଆଡ଼େ ପଳେଇଲା, ଚାଲ ଯିବା। ଗାଇସ୍, ମୁଁ ମହୁ ହାଣିଦେଲି, ସେ ନେଇକି ଜଣେ ନେଇକି ଖାଇଯାଉଛି ଗାଇସ୍। ସେଠି ନେଇକି ଯାଉଛି ଭାଇ, ସେଠି ଏଠି ଧରିକି ଯାଉଛି। ଏଠି ଜଣେ ଖାଇବା ପାଇଁ ନେଉଛି ଏଠି। ମୁଁ ହାଣିଦେବାର ସେ ଧୀରେ ନେଇଛି ଏଠି ଖାଇବା ପାଇଁ। ଏଠି ଦେଖନ୍ତୁ, ଲୋଟା ବୁଦାରେ ନେଉଛି ଏଠି।
ଏମିତି ଖାଦ୍ୟ ମିଳିବ ଏମିତି।
କେରେ କେରା। ଏখানে ଦେଖନ୍ତୁ, ବଢ଼ିଆ ନଜାରା। ଗାଇସ୍, ସେଠି ଗୋଟେ ନଦୀ ଅଛି ଏଠି ମସ୍ତ ଅଛି, ଖାଇବା ପାଇଁ ଭଲ ଲାଗିବ ଏଠି ବସିକିନା। ସେପଟେ ଗାଈ ଗଲେ ସେଠି ଆମେ ଚାଖଣା କରିବୁ, ଚାଖଣା। ଏବେ ଏଠି ଲଗାଉନାହାନ୍ତି ନାକି? ଏଠି ଦେଖନ୍ତୁ ଗାଈ, ସେଠି ପାଣି ଅଛି। ସେପଟେ ମୁଁ ଉପରକାନି ଦେଖେଇଲି ଗୋଟେ ୱାଟରଫଲ୍, ସେ ୱାଟରଫଲ୍ ଏଠି ଆଉଛି, ଏଠି ଲ୍ୟାଣ୍ଡ କରିଛି। ଦେଖନ୍ତୁ, ଏଠୁରୁ ଏମିତି ପୁରା ପାଣି ଏ ମଝିରେ ଆଉଛି, ସେ ପାହାଡ଼ ମଝିରେ ଏ ପାଣି ଆଉଛି ପୁରା ଉପର ଠାରୁ। ଦେଖନ୍ତୁ କେତେ ବଢ଼ିଆ ଅଛି ଏଠି, ଭୋଜି ଭାଜି କଲେ ବି ମଜା ଲାଗିବ। ଏଠି ପତ୍ର କରିଥିଲେ, ଏଠି କ'ଣ କ'ଣ ପନିପରିବା ଲଗେଇଥିଲେ। ଏଠି ଆମେ ଲଗେଇବୁ ଏବେ। ହ୍ୟାଲୋ, ଖା ଲାଗିବ ଯେ ମାନେ ଆପଣମାନେ କେବେ ଖାଇଥିବେ, ଖାଇଛନ୍ତି କେମିତିର? ଦେଖନ୍ତୁ କେମିତି ଅଛି, ପୁରା ବଢ଼ିଆ। ଏଠି ଜଣେ ଭାଇ ଖାଇପାରିବେ। ହଁ, ଦେଖନ୍ତୁ, ବଢ଼ିଆ। ଜଙ୍ଗଲି ଆଦମୀ। ଆମର ୟୁନିଭର୍ସିଟି ପିଲା ଦେଖିବେ କହିଲେ ପୁରା ଜଙ୍ଗଲି ବୋଲେ ଜଙ୍ଗଲି ଆଦମୀ କହିଲେ। ଗାଇସ୍, ମୁଁ ଏବେ ଗାଧେଇଲି ଏଇ ନଦୀରେ। ଏଠି ଗାଧେଇକି ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି। ଆଉ ଏପଟେ ଗାଈ ଛେଳି ଖାଉଛନ୍ତି। ଆଉ ମୁଁ ଗୋଟେ ଏବେ ଦେଖେଇବି, ଗୋଟେ ମ୍ୟାଜିକ୍ ଦେଖେଇବି, ମ୍ୟାଜିକ୍। ଆପଣମାନେ କେବେ ଦେଖିନଥିବେ କି ଶୁଣିନଥିବେ, ସେମିତି ମ୍ୟାଜିକ୍ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ମ୍ୟାଜିକ୍ରେ ଛେଳିମାନଙ୍କୁ ଡାକିବି, ସେମାନେ କେମିତି ଆସୁଛନ୍ତି ଦେଖନ୍ତୁ। ମାଉସ୍ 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 ମାଉସ୍। ଏଠି ଦେଖନ୍ତୁ, ପଳେଇ ଆଇଲେଣି ଏଠି। ମାଉସ୍ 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 ମାଉସ୍। ଏଠି ଦେଖନ୍ତୁ, ପାଖରେ ପଳେଇ ଆଇଲେ। ମାଉସ୍ ମାଉସ୍। ଏଠି ତିନିଟା ପଳେଇ ଆଇଲା। ସିଆଡ଼େ ଥିବା ଛେଳି ଯାକ ମାଉସ୍ ମାଉସ୍। ଥିବା ଛେଳି ଯାକ ପଳେଇ ଆଇଲେ। ମାଉସ୍ ମାଉସ୍ ମାଉସ୍। ସେଠି ପଳେଇ ଆସୁଛନ୍ତି। ମାଉସ୍ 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 ମାଉସ୍। ଏଠି ଦେଖନ୍ତୁ, ପାଖରେ ପଳେଇ ଆଇଲେ। ମାନଙ୍କୁ ଯଦି ଗାଈ ଛେଳିମାନଙ୍କୁ ଯଦି ମେଉସ୍ ବୋଲେ ଡାକିବ, ଯେତେ ଦୂର ଥିଲେ ମଧ୍ୟ ସେମାନେ ଶୁଣିବେ ଯଦି ପଳେଇ ଆଇବେ, ଗୁବନା ପଳେଇ ଆଇବେ। ଗାଈମାନଙ୍କର ଅଛି ଗୋଟେ ଟ୍ରସ୍ କହିଲେ ସେମାନେ ବି ପଳେଇ ଆଇବେ। ଏମିତି କିଛି ମ୍ୟାଜିକ୍ରେ ତାଙ୍କର ଡକା ହେଉଛି ଛେଳିମାନଙ୍କ ପାଇଁ ବୋଲିକି ମେଉସ୍, ତାପରେ ଗାଈମାନଙ୍କ ପାଇଁ ବୋଲିକି ଟ୍ରସ୍ କହିଲେ ସେମାନେ ପଳେଇ ଆଇବେ। ଏମିତି କିଛି ଆମର ମ୍ୟାଜିକ୍ ଅଛି। ସେ ମ୍ୟାଜିକ୍ରେ ଆମେ ମାନେ ଗାଈ ହେଉ କିମ୍ବା ଗୋରୁ ହେଉ ଡାକିଥାଉ ଏ ମ୍ୟାଜିକ୍ରେ ମେଉସ୍ ଟ୍ରସ୍। ସେଇଟା ହେଉଛି ଆମର ଗାଈମାନଙ୍କୁ ଡାକିବାର ମ୍ୟାଜିକ୍। ସେ ମ୍ୟାଜିକ୍ରେ ଡାକିଲେ ହିଁ ଗାଈ ଗୋରୁ ପଳେଇ ଆସନ୍ତି ଆମର। ସେମିତି କିଛି ଥିଲା ଅଛି। ଆଉ ଏଇଟା ସବୁଦିନ ପାଇଁ ଆମେ ୟୁଜ୍ କରିଥାଉ, ଯେତେବେଳେ ଗାଈ ଯାକ ଅଲଗା ଥାନ୍ତି, ଏମିତି ଡାକୁ। ହେଲା, ଆପଣମାନଙ୍କୁ କେମିତି ଲାଗିଲା ମ୍ୟାଜିକ୍ଟା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଗାଇସ୍, ଏଇଟା କି ଗଛ ଆପଣମାନେ କମେଣ୍ଟ କରନ୍ତୁ। ଏବେ ଆଗପଟେ ଯାଉଛି, ଆଉ ଗୋଟେ ମହୁ ହାଣିବି। ଆଉ ଆଜି ଦୁଇଟା ଶିକାର ହବ, ମହୁ ଶିକାର। ତ ଦେଖିପାରିବେ, ମୁଁ ହାଣି ଯାଉଛି, କୁରାଢ଼ି ଧରିକି ହାଣିବି, ଆଉ ଥରେ ଖାଇବୁ। ମାନେ ଏତେ ବର୍ଷ ପରେ ମହୁ ଖାଇବାଟା ଟିକେ ଅଲଗା ପ୍ରକାର, ନିଆରା। ଦେଖନ୍ତୁ ଏପଟେ କେତେ ମଜା ସିନେଟା ପାହାଡ଼। ଏପଟେ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ନଜାରା। ଏଠି ଦେଖନ୍ତୁ, ଏଠି ପାଣି ପଳେଇ ଆଉଛି। ଏଠି ଏ ପାହାଡ଼ ଏ ଟପ୍ରୁ ଏଠିରୁ ପଳେଇ ଆଉଛି ଏମିତି ଏମିତି। ଏବେ ଆମେ ଯେଉଁଠି ଗାଧେଇଲୁ ସେଠି ପଳେଇ ଆଉଛି। ଏମିତି କିଛି ଅଛି, ବହୁତ ସୁନ୍ଦର ଅଛି ଏଇଟା। ଇଆଡ଼ୁ ସିଆଡ଼ୁ ପାହାଡ଼ ଅଛି, ଏଠି ପାଣି ଆଉଛି। ଗାଇସ୍, ଆମେ ଏ ପାହାଡ଼ ମାନେ ସାନ ଥିଲୁ ସେତେବେଳକୁ ସବୁଦିନ ଆଣିବାର, ମାନେ ସବୁବେଳେ ଆଣିବାର ଏ ପାହାଡ଼କୁ। ଏଠି ଦେଖିପାରୁଥିବେ, ଏଠି ସବୁଦିନ ଆଣିବାର, କିନ୍ତୁ ସେଠି ସବୁ ପତ୍ର ଫତ୍ର କରିଦେଲେ ସେଠି, ସେଥିଲାଗି ଏବେ ସେପଟେ ନେବାକୁ ଅସୁବିଧା ହେଇଯାଉଛି। ନହେଲେ ସେପଟେ ହିଁ ବହୁତ ଡାଳ ମୂଳ ମିଳୁଥିଲା, ଘାସ ପତ୍ର ମିଳୁଥିଲା। କିନ୍ତୁ ଏବେ ସେଠି ପତ୍ର ବାଡ଼ି ସବୁ ଇଏ କରିଦେଲେ, ଲଟା ବୁଦା ହେଇଛି, ଆଉ ଚରେଇବାକୁ ଉପାୟ ହେଉନି। ତ ଏପଟେ ହିଁ ହଣା ହେଇନି, ପତ୍ର ଫତ୍ର କିଛି କରାହେଇନି, ସେଥିଲାଗି ଏପଟେ ଅଣା ହେଉଛି ଗାଈ ଚରେଇବା ପାଇଁ। ତ ଏମିତି କିଛି ଅଛି। ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଗାଈ ଗୋରୁ ଚରେଇଲା ବେଳକୁ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଗାଈ ଗୋରୁ ଚରେଇଲା ବେଳକୁ ଏତେ ଅସୁବିଧା ନଥିଲା, ସବୁ ଆଭେଲେବୁଲ୍ ମିଳିଯାଉଥିଲା ଘାସ ପତ୍ର। କିନ୍ତୁ ଏବେ ବହୁତ ହିଁ ଅସୁବିଧା ହେଉଛି, ଘାସ ପତ୍ର ମିଳୁନି, କିଛି ନାହିଁ, ସେମିତି କିଛି ପୁରା ଅସୁବିଧାରେ ହେଉଛି, ମାନେ ଗାଈ ଚରେଇବାକୁ ଅସୁବିଧା ହେଉଛି। ମୁଁ ମ୍ୟାସ୍ କରିବି, ପଳେଇବି। ମ୍ୟାଉସ୍ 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 ମ୍ୟାଉସ୍। ଦେଖନ୍ତୁ, ପଳେଇଲେ। ମ୍ୟାଜିକ୍ ନା? ସୁଲୁସୁଲିଆ। ବଡ଼ ବାଧା ଗାଇସ୍, ବଡ଼ ବାଧା ଗାଇସ୍। ଯୋଉଟା ମହୁ ହାଣିବା ପାଇଁ ଯାଇଥିଲୁ ସେଇଟା ହାଣି ପାଇଲୁନି। ତାପରେ ଏବେ ଯାଉଛୁ, ଗାଈ ଗୋରୁ ନେଉଛୁ। ଚାଲେ, ଘଟେ ପରା ଯିବା, ବଲ୍ ଖେଳି ଯିବା। ଛେଳି ଯାକ ଦେଖନ୍ତୁ, ଏପଟେ ଗାଈ ଯାକ ଅଛି। ନେଉଛୁ ଗାଈ ଏବେ, ଗାଈ ଯାକ। କୁଣିଆ ବୋଧେ ଆଉଥିବେ ଗାଇସ୍। ଏବେ ଗାଈମାନେ ସିନା ପେଟ ପୁରିଲେ, କିନ୍ତୁ ଆମର ପେଟ ଏବେ ଖାଲି ହେଇଛି। ସକାଳେ ନେଲା ବେଳକୁ ଆମର ପେଟ ଫୁଲ ହେଇଥିଲା, କିନ୍ତୁ ଏବେ ଆମର ପେଟ ଖାଲି ହେଇଗଲା, ତାଙ୍କର ପେଟ ଫୁଲିଗଲା। ଏବେ ଯାଉଛୁ, ତାଙ୍କର ବାନ୍ଧିବୁ, ଆଉ ଥରେ ଆମର ପେଟ ପାଇଁ ବି ଦେଖିବୁ। ଭୟଙ୍କର ଭୋକ ହେଉଛି ଗାଈ।
କଣ କରାହବ?
ତାଙ୍କେ ପୁରା ହେଭି ହେଭି ପେଟ ପୁରିକି ଗଲା ବେଳକୁ ଆମକୁ ଇଆଡ଼େ ଭୋକ ଲାଗୁଛି। ସେତେବେଳେ ଆମେ ପୁରା ଭାତ ଫୁଲୁ ଖାଇକି ଗଲା ବେଳକୁ ସେମାନେ ଭୋକରେ ଥିଲେ। ତ ଏଇଟା ହିଁ ଆମର ଗାଉଁଳିଆ ଜୀବନ। ଆଉ କ'ଣ କରିବା? ଏଇଟା ନ ଚରେଇଲେ ତ ଆମେ ଭାତ ଖାଇପାରିବୁ ନାହିଁ କି କୌଣସି ଜିନିଷପତ୍ର ପାଇପାରିବୁନୁ। ସେଥିଲାଗି ଆମେ ଗାଈ ଗୋରୁ ସମ୍ଭାଳିବାକୁ ପଡ଼ୁଛି ଚାଷବାସ କରିବା ପାଇଁ। ତୋତେ ଗାଈ ଚରେଇ କେମିତି ଲାଗିଲା କହ?
ବେଶୀ ହାଲିଆ ଲାଗିଲା କେଡ଼ା।
ହାଲିଆ ଲାଗିଲା।